ବର୍ତ୍ତମାନ ବଡ଼ ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୁନା ରୂପା ଦର ଖସିଲା। ସୁନା 1500, ରୂପା 2500 ଟଙ୍କା କମିଲା। ତେବେ ଜାଣିବା ଆପଣଙ୍କ ସହରରେ କେତେ କମିଛି ସୁନା ରୂପା ଦାମ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଓ ରୂପା ଦରରେ ଆଜି ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଭୁବନେଶ୍ୱର ବଜାରରେ 10 ଗ୍ରାମ ପିଛା ସୁନା ଦର ଗତକାଲି ତୁଳନାରେ ପାଖାପାଖି 1500ରୁ 1600 ଟଙ୍କା କମିଥିବା ବେଳେ ରୂପା ଦର କିଲୋଗ୍ରାମ ପିଛା 2500 ଟଙ୍କା କମିଛି। ତେବେ ୟୁରୋପ ଓ ମଧ୍ୟପ୍ରାଚ୍ୟରେ ଭୂ ରାଜନୈତିକ ଅସ୍ଥିରତା କାରଣରୁ ହୁ ହୁ ହୋଇ ବଢ଼ି ବଢ଼ି ଆସୁଥିବା ଏହି ଧାତୁ ଦୁଇଟିର ଦରରେ ଆଜି ଦେଖାଦେଇଥିବା ବଡ଼ ଧରଣର ହ୍ରାସ ଗ୍ରାହକଙ୍କ ପାଇଁ କିଛିଟା ଆଶ୍ୱସ୍ତି ଆଣିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱରରେ କେତେକ ସୋରୁମ୍ରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1530 ଟଙ୍କା ତଳକୁ ଖସିଛି। ଗତକାଲି 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 73,690 ଟଙ୍କା ରହିଥିବା ବେଳେ ଆଜି 72,160 ଟଙ୍କା ସ୍ତରକୁ ଖସି ଆସିଛି। ସେହିଭଳି 22 କ୍ୟାରେଟ୍ ସୁନା ଦାମ ମଧ୍ୟ 10 ଗ୍ରାମ ପିଛା 1400 ଟଙ୍କା କମିଛି। ଗତକାଲି 22 କ୍ୟାରେଟ୍ ସୁନା ଦାମ 67,550 ଟଙ୍କା ରହିଥିବା ବେଳେ ଆଜି ତାହା 66,150 ଟଙ୍କାକୁ କମିଯାଇଛି। ତେବେ ଅନ୍ୟ କେତେକ ପ୍ରମୁଖ ସୋରୁମ୍ରେ ସୁନା ଦର 10 ଗ୍ରାମ ପିଛା 1630 ଟଙ୍କା କମିଛି। 24 କ୍ୟାରେଟ୍ ସୁନା ଦର 72,000 ଟଙ୍କା ତଳକୁ ଖସି 71,900 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ୍ ସୁନା ଦାମ 1550 ଟଙ୍କା କମି 10 ଗ୍ରାମ ପିଛା 65,950 ଟଙ୍କା ରହିଛି। ରୂପା ଦର କିଲୋଗ୍ରାମ ପିଛା 2500 ଟଙ୍କା ତଳକୁ ଖସି 86,500 ଟଙ୍କାରେ ବିକ୍ରି ହୋଇଛି। ଉଲ୍ଲେଖଯୋଗ୍ୟ, ଚଳିତ ମାସ 16 ତାରିଖରେ ଭୁବନେଶ୍ୱରରେ ରୂପା ଦାମ ରେକର୍ଡ 90,500 ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ଆଜିର ଦରକୁ ଦେଖିଲେ ଗତ 8 ଦିନ ମଧ୍ୟରେ ଏଥିରେ 4000 ଟଙ୍କା ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ଦାମ ମଧ୍ୟ ଚଳିତ ମାସ 19 ତାରିଖରେ ରେକର୍ଡ, ଯାହାକି 74,340 ଟଙ୍କା ଏବଂ 22 କ୍ୟାରେଟ୍ ସୁନା ଦାମ 68,150 ଟଙ୍କାରେ ପହଞ୍ଚିଛି।